ସ୍ୱାଗତ କରିବି ମଞ୍ଚକୁ। ତାଙ୍କର ଆଜିର ଏହି ସଭା କାର୍ଯ୍ୟରେ ମାନ୍ୟବର ଅତିଥି ପ୍ରବରମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଶ୍ରୀଯୁକ୍ତ ମହାପାତ୍ର ମହୋଦୟ।
ଉପସ୍ଥିତ ମାନ୍ୟବର ବ୍ୟକ୍ତିବିଶେଷ, ଯେଉଁମାନେ ମଞ୍ଚସ୍ଥ ଅଛନ୍ତି ଏବଂ ଯେଉଁମାନେ ସମ୍ମୁଖସ୍ଥ ଅଛନ୍ତି, ଏପର୍ଯ୍ୟନ୍ତ ଉପସ୍ଥିତ ରହି ଆମକୁ ଗର୍ବ ଆଉ ଗୌରବାନ୍ୱିତ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ହୃଦୟରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କ ସମୟ ନଷ୍ଟ ନ କରି ଏବଂ ଆପଣଙ୍କ ଧୈର୍ଯ୍ୟକୁ ଆଖି ଆଗରେ ରଖି ମୁଁ ଏହି କାର୍ଯ୍ୟକ୍ରମକୁ କ୍ଷମା ପ୍ରାର୍ଥନା କରି କହୁଛି ଏତିକିରେ ସମାପନ କରିବା ପାଇଁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଯେ ସମସ୍ତେ ଆସନ୍ତୁ ଏବଂ ପ୍ରସାଦ ସେବନ କରନ୍ତୁ।